ହଠାତ୍ ଦିଲ୍ଲୀ ବିମାନବନ୍ଦରରେ 45 ମିନିଟ୍ ଅଟକି ରହିଲେ ମୋଦୀ। ହେଲେ କାହିଁକି ପ୍ରଧାନମନ୍ତ୍ରୀ ଦିଲ୍ଲୀ ବିମାନବନ୍ଦରରେ 45 ମିନିଟ୍ ଅଟକିଲେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଛାତ୍ରଛାତ୍ରୀଙ୍କ ସୁବିଧାକୁ ପ୍ରାଥମିକତା ଦେଇ ରବିବାର ଏକ ସମ୍ବେଦନଶୀଳ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ନିଟ୍ ପରୀକ୍ଷା ଯୋଗୁଁ ଟ୍ରାଫିକ୍ ବ୍ୟାଘାତ ଆଶଙ୍କା କରି ସେ ପ୍ରାୟ 45 ମିନିଟ୍ ପାଇଁ ଦିଲ୍ଲୀ ବିମାନବନ୍ଦରରେ ଅପେକ୍ଷା କରିଥିଲେ। ତେବେ ନିଟ୍ ପରୀକ୍ଷା ଅପରାହ୍ନ 2ଟାରେ ଅନୁଷ୍ଠିତ ହେବାର ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲ ଅନୁଯାୟୀ କାରକେଡ୍ ପ୍ରସ୍ଥାନ ସ୍ଥାନରେ ଅଳ୍ପ ସମୟ ପାଇଁ ଟ୍ରାଫିକ୍ ବାଧାପ୍ରାପ୍ତ ହେବ ବୋଲି ଭାବି ସେ ଏ ପଦକ୍ଷେପ ଗ୍ରହଣ କରିଥିଲେ। ଏହା ଛାତ୍ରଛାତ୍ରୀଙ୍କ ଅସୁବିଧାର କାରଣ ହୋଇଥାନ୍ତା। ତେଣୁ ପ୍ରଧାନମନ୍ତ୍ରୀ ଦିନ 2ଟା ପର୍ଯ୍ୟନ୍ତ ବିମାନ ବନ୍ଦରରେ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ନିର୍ଦ୍ଧାରିତ ସମୟ 1:15 ସମୟରେ ପ୍ରସ୍ଥାନ କରିପାରିଥାନ୍ତା, କିନ୍ତୁ ନିଟ୍ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ସେମାନଙ୍କ ପରୀକ୍ଷା କେନ୍ଦ୍ରକୁ ଯିବା ଯେପରି ବାଧାପ୍ରାପ୍ତ ନ ହେବ, ତାହା ନିଶ୍ଚିତ କରିବା ପାଇଁ ସେ ଅଳ୍ପ ସମୟ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଏ ସମୟରେ ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ରଖାଯାଇଥିଲା। ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗରେ ଏକ ଯୋଗ କାର୍ଯ୍ୟକ୍ରମ ଏବଂ ଭାରତୀୟ ନୌସେନାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ରବିବାର ନୂଆଦିଲ୍ଲୀ ଫେରୁଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।